ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ 2024। ବିଏମସିର ମୁଖ୍ୟ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମେୟର ସୁଲୋଚନା ଦାସ। ଏହି ଅବସରରେ ବିଏମସିର ସମସ୍ତ କର୍ପୋରେଟର, ଅଫିସର ଏବଂ କର୍ମଚାରୀ ଏକାଠି ହୋଇଥିଲେ। ଭୁବନେଶ୍ୱରକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମେୟର ଆହ୍ୱାନ ଦେଇଥିଲେ। 3 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସମ୍ମାନିତ କରିଥିଲେ ମେୟର ଓ କମିଶନର। ଡିସପ୍ଲେ ଲାଇବ୍ରେରୀକୁ ଉଦ୍ଘାଟନ କରିଥିଲେ ମେୟର।
ଅନେକ ଗୁଡ଼ିଏ ନୂଆ ପଦକ୍ଷେପ ମଧ୍ୟ ବିଏମସି ତରଫରୁ ନେବାକୁ ଆମେ ଯାଉଛୁ, ଯେଉଁଥିରେ କି ପ୍ରକୃତ ସ୍ୱାୟତ୍ତ ଶାସନର ଯେଉଁ ମିନିଂ ତାକୁ ଉପଲବ୍ଧି କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଯେମିତି ସଶକ୍ତ ହେବେ, ପ୍ରତ୍ୟେକ ମାନେ ସାମଗ୍ରିକ ବିକାଶ କେମିତି ହେବ ଭୁବନେଶ୍ୱରର, ସେଥିପାଇଁ କିଛି ପଦକ୍ଷେପ ମଧ୍ୟ ନେବାକୁ ଯାଉଛୁ। ତେଣୁ ନିଶ୍ଚିତ ଭାବରେ ଆଜି ଦିନ ହେଉଛି ଆମ ସମସ୍ତଙ୍କ ପାଇଁ ଶପଥର ଦିନ ଯେ ସମର୍ପିତ ଭାବରେ ଆମେ କିଭଳି ଭାବରେ ଲୋକଙ୍କର ସେବା କରିବୁ।
ବିଏମସି ତରଫରୁ ମଧ୍ୟ ଯେକୌଣସି ଉନ୍ନତିମୂଳକ କାମ ସବୁ ହେଇଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଇଛି ଭୁବନେଶ୍ୱରରେ, ତାହାକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଏ। ଆଜି ମଧ୍ୟ ବିଏମସିରେ ବହୁତ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ନିଶ୍ଚୟ ଭାବରେ ଭୁବନେଶ୍ୱରକୁ ଯେଉଁଭଳି ଭାବରେ ଏକ ନମ୍ବର ମାନ୍ୟତା, ଯେଉଁ ସ୍ମାର୍ଟ ସିଟି ମାନ୍ୟତା ପାଇଁ ଯେଉଁ ଚେଷ୍ଟା ଆମେ ଜାରି ରଖିଛୁ, ଭାରତବର୍ଷରେ ଏକ ଭଲ ଭୁବନେଶ୍ୱର ମହାନିଗମ ହିସାବରେ ଗଣିତ ହେଉଛି। ଆମେ ସମସ୍ତେ ଚେଷ୍ଟିତ ଯେ ଭୁବନେଶ୍ୱରକୁ ଗୋଟେ ଭଲ ଏକ ନମ୍ବର କରିବା ପାଇଁ।